ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ଅଲରେଡ଼ି ଆପଣମାନଙ୍କୁ ମୁଁ ନୋଟିଫିକେସନ୍ ଦେଇସାରିଛି କି OTET ଆପଣମାନଙ୍କର ବହୁତ ଜଲ୍ଦି ବାହାରିବ, ଅଗଷ୍ଟରେ ଆପଣମାନଙ୍କର ବାହାରିବ ବୋଲି ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ଅଲରେଡ଼ି ଦେଖେଇଥିଲି, ଯେଉଁଟାକି ଆପଣମାନଙ୍କର ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବ ବୋଲି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଯେଉଁଟାକି ଡିସ୍କସନ୍ କରିବା, କ୍ୱାଲିଫାଇଂ ମାର୍କ ରିଡ୍ୟୁସ୍ ହେବ କି? ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ଡାଉଟ୍ ଅଛି ସେ ବିଷୟରେ। ଆଉ ଜଣେ କମେଣ୍ଟ କରୁଛନ୍ତି ସିଲାବସ୍ ଚେଞ୍ଜ ହେବ, ସିଲାବସ୍ ସେଇଟା ରହିବ ବୋଲି କେମିତି ଜାଣିଲେ? ସେ ବିଷୟରେ ବି ଡିଟେଲ୍ସ ଡିସ୍କସନ୍ କରିବା। କମ୍ପ୍ଲିଟ୍ ସିଲାବସ୍ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି କ'ଣ ଡିଟେଲ୍ସ ରହିବ। ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେଉଁମାନେ ଏଲିଜିବିଲିଟି ରହିବେ, କେଉଁମାନେ ଏକ୍ଜାମ୍ ଦେଇପାରିବେ। ଦୁଇଟି ଆମର OTET ହେବ, ଦୁଇଟି OTETର ସିଲାବସ୍ କେମିତି ରହିବ, କ'ଣ ରହିବ, କେଉଁଠି ମାର୍କ ରିଡ୍ୟୁସ୍ ହେବ କି କେଉଁଠି ହେବନି, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ କ୍ଲାସ୍ ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟିଂ ହେଇଯିବ। ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଜଣାଇବି। ଆଉ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ, କୌଣସି ପେଡ୍ କୋର୍ସ ନୁହଁ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏସବୁ ଅପଡେଟ୍ ପାଇପାରିବେ, ସିଲାବସ୍ ପାଇପାରିବେ। ତା ସହିତ ଆମର କ୍ଲାସ୍ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଅଲରେଡ଼ି ଏ ନୋଟିସ୍କୁ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି, ଯେଉଁଟାକି ଏଇଟା ହିଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। କ'ଣ ଲେଖା ହେଇଛି ଉପରେ ଦେଖନ୍ତୁ, ଅର୍ଜେଣ୍ଟ। ଏଇଟା ଅର୍ଜେଣ୍ଟଲି ଆପଣମାନଙ୍କର BSEକୁ କୁହାଯାଇଛି OTET କରିବା ପାଇଁ, ବୁଝିଲା? ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି କ୍ଲିୟରଲି କହିସାରିଛି, ଗୋଟେ OTET ହେବ ଇନ୍ ସର୍ଭିସ୍ ମାନଙ୍କ ପାଇଁ ଆଉ ସେପାରେଟ୍ OTET ହେବ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ବୁଝିଲା? ତ ଦୁଇଟି OTET ଆସିବ, ଏ ନୋଟିସ୍ ଦେଇସାରିଛି। ଆଉ ସେ ବିଷୟରେ ଡିସ୍କସନ୍ କରିବାନି, ଆମର ଯେଉଁ ଯେଉଁ ପଏଣ୍ଟ ଅଛି ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ କଥା ହେଲା ଆମର ଆପ୍ଲାଏ କେବେ। ଫାର୍ଷ୍ଟ ଆମର ପଏଣ୍ଟ ଥିଲା ଆପ୍ଲାଏ କେବେ ସୁଦ୍ଧା ଆପଣମାନଙ୍କର ଆପ୍ଲାଏ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଆପ୍ଲାଏ ଆପଣମାନଙ୍କର ଆସିଯିବ ଅଗଷ୍ଟ 10 ଭିତରେ। ଯେତେ ଜଲ୍ଦି ଆପଣମାନଙ୍କ BSE ଚାହିଁବ ତ କାଢ଼ିବ। ଅର୍ଜେଣ୍ଟଲି ନୋଟିସ୍ ହେଇଛି ମାନେ ଅଗଷ୍ଟ 10 ଭିତରେ ହିଁ ଆସିଯାଉଛି। ମେ ବି ଏଇ 4-5 ଦିନ ଭିତରେ ବା ଏଇ ୱିକ୍ ହିଁ ଆପଣମାନଙ୍କର ଆସିପାରେ। ତ ବହୁତ ଜଲ୍ଦି ଆସିଯିବ, ବୁଝିହେଲା? ତ ଆପ୍ଲାଏ ସରିଲା। ଆପ୍ଲାଏ ସରିଲା ପରେ ଆମର ଏକ୍ଜାମ୍ କେବେ ହେବ? ତ ଏକ୍ଜାମ୍ ତାଙ୍କ ମିଟିଂରେ ଯାହା ବି ଡିସ୍କସନ୍ କରାଯାଇଛି, ଅଲରେଡ଼ି ପ୍ରିଭିୟସ୍ ନୋଟିସ୍ରେ କୁହାଯାଇଥିଲା ଅଗଷ୍ଟରେ ତାଙ୍କର ଦୁଇଟି ଏକ୍ଜାମ୍ କରିବାର ଅଛି। ତ ଅଗଷ୍ଟରେ ଏକ୍ଜାମ୍ ହେବନି, ତ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ ବୋଲି ସେ ପ୍ରିଭିୟସ୍ ନୋଟିସ୍ରେ ଜଣେଇଥିଲେ। କିନ୍ତୁ ସେପ୍ଟେମ୍ବରରେ ଫାର୍ଷ୍ଟ ୱିକ୍ରେ ହେବାର ଚାନ୍ସ ଟିକେ କମ୍ ରହୁଛି, କାହିଁକିନା ଅଗଷ୍ଟରେ ଏତେ ପର୍ଯ୍ୟନ୍ତ ଫର୍ମ ବାହାରିନି। ତ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଚାନ୍ସ ରହୁଛି। କିନ୍ତୁ ଆମେ ଫାର୍ଷ୍ଟରୁ ଥାର୍ଡ଼ ୱିକ୍ରେ ତାଙ୍କ ମିଟିଂରେ ଫିକ୍ସ ହେଇଥିଲା, ତ ଥାର୍ଡ଼ ୱିକ୍କୁ ଧରିବା। ତ ସେପ୍ଟେମ୍ବର ମାସରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିଲା? ତ ଏକ୍ଜାମ୍ ଗଲା। ନେକ୍ସଟ ଆସୁଛି ଆମର ଏଲିଜିବିଲିଟି କ'ଣ ରହିବ। ତ ଏଲିଜିବିଲିଟି କ'ଣ ରହିବ ନା ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ତ DElEd ହଉ କି ସେ BEd ହଉ, ଯେଉଁମାନେ ଅଲରେଡ଼ି ପାସ୍ ହେଇସାରିଛନ୍ତି, ତ ସେଇମାନେ ଆପ୍ଲାଏ କରିପାରିବେ, ବୁଝିଲା? OTET ଯେଉଁଟାକି ଆମର ଇନ୍ ସର୍ଭିସ୍ ମାନଙ୍କ ପାଇଁ ଆସିଛି, ସେଇଟା ତ ଅଲଗା କଥା, ଯେଉଁମାନେ ଇନ୍ ସର୍ଭିସ୍ କରୁଛନ୍ତି। ମୁଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ କଥା ସ୍ପେଶିଆଲି କହୁଛି। ଫ୍ରେଶ୍ର ଯେଉଁ OTET ଆମର ଆସିବ, ସେଥିରେ ଯେଉଁମାନେ ପାସ୍ ହେଇସାରିଛନ୍ତି ସେଇମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, କଣ୍ଟିନ୍ୟୁରେ ପୁଣି ଗୋଟେ ଟର୍ମ ଅଛି, ଆପଣମାନେ ଫାର୍ଷ୍ଟ ଇୟର୍ ପାସ୍ ହେଇଥିବା ଦରକାର। ତ DElEd ବା CT ଯେଉଁମାନେ କରୁଛନ୍ତି, ସେମାନେ ଅଲରେଡ଼ି ଫାର୍ଷ୍ଟ ଇୟର୍ ପାସ୍ କରିକି ସେକେଣ୍ଡ ଇୟର୍ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ତା ସହିତ BEd କଥା କହୁଛି, BEdର ଆପ୍ଲାଏ କେଉଁମାନେ କରିପାରିବେ ନା ଯାହାର ଆପଣଙ୍କର ସେକେଣ୍ଡ ସେମିଷ୍ଟାର ସରିଯାଇଛି, ବୁଝିଲା? ତ ସେକେଣ୍ଡ ସେମିଷ୍ଟାର ଆପଣମାନଙ୍କର ଯାହାର ସରିଯାଇଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। କିଛି ପିଲା କମେଣ୍ଟ କରୁଛନ୍ତି ଫାର୍ଷ୍ଟ ସେମିଷ୍ଟାର ସରିଛି, ଆପ୍ଲାଏ କରିପାରିବୁ କି? ନା, ଫାର୍ଷ୍ଟ ସେମିଷ୍ଟାର ସରିଲେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କର ଫାର୍ଷ୍ଟ ଇୟର୍ଟା କମ୍ପ୍ଲିଟ୍ ହେବା ଦରକାର, ସେକେଣ୍ଡ ଇୟର୍ ହେଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଲା? ତ ସେକେଣ୍ଡ ଇୟର୍ ହେବା ପାଇଁ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର କମ୍ପ୍ଲିଟ୍ ହେବା ଦରକାର। ତ ସେଥିପାଇଁ ସେକେଣ୍ଡ ସେମିଷ୍ଟାର ଯାହାର ସରିଛି ସେମାନେ ଆପ୍ଲାଏ କରିପାରିବେ, ବୁଝିହେଲା? ଏଇଟା ଗଲା ଆମର ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ହେଲା ଆମର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ନା ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର କ୍ଲିଅରଲି ରହିବ ଅଫଲାଇନ୍, ବୁଝିଲା? ଏକ୍ଜାମ୍ ଆପଣମାନଙ୍କର ଅଫଲାଇନ୍ ରହିବ। ତା ସହିତ ଆପଣମାନଙ୍କର MCQ question ରହିବ, 150ଟି କ୍ୱେଶ୍ଚେନ୍ ଆସିବ, ବୁଝିଲା? 150ଟି କ୍ୱେଶ୍ଚେନ୍ ଆସିବ, ପୁରା ପ୍ରିଭିୟସ୍ ପ୍ୟାଟର୍ନ ଯାହା ସେଇଆ। 150ଟି କ୍ୱେଶ୍ଚେନ୍ ଆସିବ, ଆପଣମାନଙ୍କର OMR exam ହେବ, ବୁଝିଲା? ନେକ୍ସଟ ହେଲା ମାଇନସ୍ ମାର୍କ ନାହିଁ।
ଆମର ନେଗେଟିଭ୍ ମାର୍କ ଏଠି ନାହିଁ, ବୁଝିହେଲା? ତ 150ଟି ଯାକ ଆପଣମାନେ ଆଟେମ୍ପ୍ଟ କରିବେ। ଅଫଲାଇନ୍ ଏକ୍ଜାମ୍ ହେବ, ଏମ୍ସିକ୍ୟୁରେ ଏକ୍ଜାମ୍ ହେବ, ଓଏମ୍ଆର୍ରେ ହେବ, 150 ମାର୍କର ହେବ, ନେଗେଟିଭ୍ ମାର୍କ ନାହିଁ। କ୍ଲିଅର? ଯିବା ଏବେ ନେକ୍ସଟ ସିଲାବସ୍କୁ ଦେଖିବା, ଡିଟେଲ୍ ସିଲାବସ୍ରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସିଲାବସ୍ 2021ରେ ଯାହା ଆସିଥିଲା ସେମ୍ ସିଲାବସ୍ ଆପଣମାନଙ୍କର ଆସିବ। ସିଲାବସ୍ ଅଲରେଡ଼ି ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ପାଇପାରିବେ, ତ ୱରିଡ୍ ହେବାର ନାହିଁ। ବାସ୍ ଏଇଠି ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ତ ଦେଖନ୍ତୁ, ଦୁଇଟି ପେପର ଆମର ଆସେ ଓଟିଇଟି। ଗୋଟେ ହେଲା ପେପର ୱାନ୍, ଯେଉଁଟାକି ଆପଣମାନେ ପ୍ରାଇମେରୀ ପାଇଁ ଏଲିଜିବିଲିଟି ହେବେ। ପେପର ୱାନ୍ ଯଦି କ୍ୱାଲିଫାଏ କରିବେ, ପ୍ରାଇମେରୀ ପାଇଁ ଏଲିଜିବିଲିଟି ହେବେ। ଆଉ ପେପର ଟୁ ଯଦି କ୍ୱାଲିଫାଏ କରିବେ, ଆପଣମାନେ ଅପର ପ୍ରାଇମେରୀ ପାଇଁ ଏଲିଜିବିଲିଟିଟା ରହିବ, ବୁଝିହେଲା? ତ ପ୍ରାଇମେରୀ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ +2 ପରେ ସିଟି କରିଛନ୍ତି, ବୁଝିହେଲା, ବା +3 ପରେ ସିଟି କରିଛନ୍ତି, ବା ଆପଣମାନଙ୍କର +3 ପରେ ବିଏଡ଼୍ କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ଆଉ ପେପର ଟୁ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ +3 ପରେ ସିଟି କରିଛନ୍ତି ଆଉ +3 ପରେ ବିଏଡ଼୍ କରିଛନ୍ତି, ବୁଝିଲା? ପେପର ଟୁଟା +2 ପରେ ଯେଉଁମାନେ ସିଟି କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। କ୍ଲିଅର? ଦେଖନ୍ତୁ, ପେପର ୱାନ୍ରେ ସିଲାବସ୍ କ'ଣ ରହିବ? ଆପଣମାନଙ୍କର 150 ମାର୍କର ସିଲାବସ୍ ରହିବ। 30 ମାର୍କ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆସିବ, 30 ମାର୍କ ଆପଣମାନଙ୍କର ଆସିବ ଲାଙ୍ଗୁଏଜ ଓଡ଼ିଆ। ଏଇଗୁଡ଼ା ଆପଣମାନଙ୍କର ଯେଉଁ ସବଜେକ୍ଟ ଟପିକ୍ ରହିଲା, ଏଥିରେ 20 ମାର୍କ ଆପଣମାନଙ୍କର କଣ୍ଟେଣ୍ଟ, ମାନେ ଆପଣମାନଙ୍କର ସବଜେକ୍ଟ ପେପର ଆସିବ, 10 ମାର୍କ ଆପଣମାନଙ୍କର ପେଡାଗୋଜିର କ୍ୱେଶ୍ଚେନ୍ ଆସିବ। କ୍ଲିଅର? ଇଂଲିଶ ରହିବ 30 ମାର୍କ, ମ୍ୟାଥମେଟିକ୍ସ ରହିବ 30 ମାର୍କ, ଇଭିଏସ୍ ରହିବ 30 ମାର୍କ। କ୍ଲିଅର ସିଲାବସ୍ ବିଷୟରେ? ସିଡିପି ରହିବ ଆମର 80 ମାର୍କ, ଓଡ଼ିଆ ରହିବ 30 mark, English 30 mark, mathematics 30 mark, EVS 30 mark. ଏଇଟା ରହିଲା ପେପର ୱାନ୍ର, ଯେଉଁଟାକି ଆର୍ଟ୍ସ, ସାଇନ୍ସ, ବିଏଡ଼୍, ସିଟି ସମସ୍ତଙ୍କ ପାଇଁ ସେମ୍ ପେପର ୱାନ୍। ଏବେ ଯିବା ପେପର ଟୁ। ପେପର ଟୁରେ ଦେଖନ୍ତୁ, ଯେଉଁଟାକି ତିନିଟା ଟପିକ୍ ଫାଷ୍ଟ ସେମ୍ ରହୁଛି, ଯେଉଁଟାକି 30 mark child development pedagogy, 30 mark English, 30 mark, sorry, 30 mark Odia, 30 mark English. ତାପରେ ଅପସନାଲ୍ ଏଇଠି ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା ରହିଯାଉଛି, ଯେଉଁଟାକି ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆସିବ 60 ମାର୍କ ସାଇନ୍ସ ପିଲାମାନଙ୍କ ପାଇଁ, ସୋସିଆଲ ଷ୍ଟଡି ଆସିବ ଯେଉଁଟାକି ଆର୍ଟ୍ସ ପିଲାମାନଙ୍କ ପାଇଁ, ବୁଝିହେଲା? ତ ଏତିକି ହିଁ ଡିଫରେନ୍ସ ପେପର ୱାନ୍ ପେପର ଟୁ ଭିତରେ। କ୍ଲିଅର? ଭାବୁଛି ସିଲାବସ୍ ବିଷୟରେ କ୍ଲିଅର ହେଇଥିବେ। ଆଉ ଡିଟେଲ୍ ସିଲାବସ୍ ଏଇଠି ବି ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ କ'ଣ ହେବ ପ୍ରିଭିୟସ୍ ନୋଟିଫିକେସନ୍ ଅନୁସାରେ। All question will be multiple choice, each carrying 1 mark with four alternative. ଗୋଟାକୁ ଆନ୍ସର୍ କରିବାକୁ ପଡ଼ିବ। There is no negative marking, ବୁଝିହେଲା? ଡିଟେଲ୍ ସିଲାବସ୍ ଦେଖିଦିଅନ୍ତୁ। Child development pedagogy first paper ୱାନ୍ରେ। ତାପରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ସେକ୍ସନ୍ ଯେଉଁଟାକି ଆସୁଛି କଣ୍ଟେଣ୍ଟ ଟପିକ୍, ଆପଣମାନଙ୍କର ଲାଙ୍ଗୁଏଜ ଓଡ଼ିଆରେ ଫାଷ୍ଟ ଆସିଲା, ପେଡାଗୋଜି କଣ୍ଟେଣ୍ଟ ଆସିବ, ତାପରେ ଇଂଲିଶରେ ଆସିବ, ପେଡାଗୋଜି କଣ୍ଟେଣ୍ଟ ଆସିଲା, ତାପରେ ଆପଣମାନଙ୍କର ମ୍ୟାଥମେଟିକ୍ସରେ ଥିବ, ପେଡାଗୋଜି କଣ୍ଟେଣ୍ଟ ଆସିବ। ହଁ, ପେଡାଗୋଜିରୁ ପଡ଼ିବ 10 ମାର୍କ, 10 ମାର୍କ ପେଡାଗୋଜିରୁ ଆସିବ, ଆଉ 20 ମାର୍କ ଆସିବ ଆପଣମାନଙ୍କର କଣ୍ଟେଣ୍ଟରୁ, ସବୁ ଟପିକ୍ରୁ 30 30 ଡିଭାଇଡ଼ ହେଲା ନା, ବୁଝିହେଲା? ଆଉ ଇଭିଏସ୍ ଆସିବ ଆପଣମାନଙ୍କର 30 ମାର୍କ। ତାପରେ ପେପର ଟୁ ଯଦି ଆପଣମାନେ ଦେଖିବେ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସମସ୍ତଙ୍କ ପାଇଁ କମନ୍। ହଁ, ପେପର ୱାନ୍ ପେପର ଟୁରେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଟିକେ ଅଲଗା, ସେଟା ବି ସେମ୍ ନୁହଁ, ଟିକେ ଦେଖିବେ। ନେକ୍ସଟ ହେଲା ଲାଙ୍ଗୁଏଜ ଓଡ଼ିଆରେ ଆପଣମାନଙ୍କର 30 ମାର୍କ ଆସିବ, ଲାଙ୍ଗୁଏଜ ଟୁ ଇଂଲିଶରେ ବି 30 ମାର୍କ ଆସିବ। ଏତିକି ରହିଲା ଆର୍ଟ୍ସ ସାଇନ୍ସ ପାଇଁ କମନ୍, ଯେଉଁଟାକି ସମସ୍ତଙ୍କର ସେମ୍ ପେପର ଟୁ। ଆଉ ଫାଷ୍ଟ ହେଲା ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁଟାକି 60 ମାର୍କ ରହୁଛି, 60ରୁ 30 ଆସିବ ମ୍ୟାଥମେଟିକ୍ସ, ଆଉ 30 ଆସିବ କ'ଣ ନା ସାଇନ୍ସ। ସେଇ ଜାଗାରେ ଆର୍ଟ୍ସ ପିଲାଙ୍କର କ'ଣ ହେଇଯିବ ନା ସୋସିଆଲ ଷ୍ଟଡିଜ୍ ହେଇଯିବ, ବୁଝିଲା? ଆର୍ଟ୍ସ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ସାଇନ୍ସ ରହିଲା, ଆର୍ଟ୍ସ ପିଲାଙ୍କର କ'ଣ ରହିଗଲା ନା ସୋସିଆଲ ଷ୍ଟଡି ରହିଗଲା, ଯେଉଁଟାକି ଆପଣମାନଙ୍କର 30 30 ଆସିବ, ଯେଉଁଟାକି 60 ମାର୍କ ଆସିବ, ବୁଝିଲା? ତ ଏତିକି ରହିଲା ଡିଟେଲ୍ସ, ଯେଉଁଟାକି ଆପଣମାନେ ପେପର ୱାନ୍ ପେପର ଟୁ କଥା ଜାଣିପାରିଲେ। ମୁଁ ଆପଣମାନଙ୍କୁ ପେପର ଟୁ କଥା କହିଲି, ଯେଉଁଟାକି ଯେଉଁମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ସେମାନେ ପେପର ୱାନ୍ ଆଉ ପେପର ଟୁ ଅପର ପ୍ରାଇମେରୀ ପାଇଁ, ବୁଝିଲା? ତ ହଁ, ଆଉ ଗୋଟେ କଥା, ବୋଥ୍ ଆପ୍ଲାଏ କରିପାରିବେ କି? ହଁ, ଆପଣମାନେ ବୋଥ୍ ବି ଆପ୍ଲାଏ କରିପାରିବେ। ଯେଉଁମାନେ +3 ସହିତ ସିଟି କରିଛନ୍ତି କି ବିଏଡ଼୍ କରିଛନ୍ତି, ସେମାନେ ବୋଥ୍ ବି ଆପ୍ଲାଏ କରିବେ। ତ ଦୁଇଟା ଯାକ କ୍ଲିୟର କରିକି ରଖନ୍ତୁ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଅଲରେଡ଼ି ଆଜି 8:30ରେ ହିଁ ମୁଁ ଆପଣମାନଙ୍କୁ ଓଟିଇଟିର ସିଲାବସ୍ ଅଲରେଡ଼ି ଦେଇଦେଇଛି। ଏଇ ଯେଉଁ ପିଡିଏଫ୍ ମୁଁ ଆପଣଙ୍କୁ ଦେଖେଇଲି, ସେଠି ଯାଇକି ଡିଟେଲ୍ସ ଦେଖିପାରିବେ। ତଥାପି ବି ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ମୋତେ ଡାଇରେକ୍ଟଲି ଆପଣମାନେ ଯେଉଁଟାକି ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଟେଲିଗ୍ରାମର ଡେସ୍କ୍ରିପସନ୍କୁ ପଳେଇବେ, ହ୍ୱାଟ୍ସଆପ୍ ନମ୍ବର ଅଛି। ନହେଲେ ଆପଣମାନଙ୍କର ଦେଇଦେଉଛି 7504511184, 7504511184 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯଦି ସିଲାବସ୍ ରିଗାର୍ଡ଼ିଂ ଆଉ ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ଯେଉଁଟାକି ଏକ୍ଜାମ୍ ରିଗାର୍ଡ଼ିଂ ସବୁକିଛି ସେଇ ବିଷୟରେ କଣ୍ଟାକ୍ଟ କରିପାରିବେ। ହଁ, ହ୍ୱାଟ୍ସଆପ୍ କରିବେ, କଲ୍ କରିବେନି। ବୁଝିହେଲା ତ? ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେଲି କ'ଣ କ'ଣ ଡିଟେଲ୍ସ ଅଛି। ତ ପ୍ରିପାରେସନ୍ ଷ୍ଟାର୍ଟିଂ କରିଦିଅନ୍ତୁ। ପାଖାପାଖି ଗୋଟେ ମାସ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି, ଓଟେଟ୍ ଏକ୍ଜାମ୍ ହେବ। ଆଉ ଗୋଟେ ଇନଫର୍ମେସନ୍ ଯେଉଁଟାକି ପଜିଟିଭିଟି ଅଛି, ଓଟେଟ୍ ପରେ ଜେଟି ଆସିବାର ବି ଚାନ୍ସେସ୍ ଅଛି। ଜେଟି ବି ପଜିଟିଭ୍ ପାଇଁ ଆସିବାକୁ ଯାଉଛି। ତ ସେଥିପାଇଁ ଓଟିଇଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେଉଁଟାକି କ୍ଲାସ୍ ଆପଣମାନଙ୍କର ୱିଦିନ୍ 1 ଅର୍ 2 ଡେଜ୍ ଭିତରେ କ୍ଲାସ୍ ଷ୍ଟାର୍ଟିଂ ହେଇଯାଉଛି। ସେ କ୍ଲାସ୍କୁ ଆପଣମାନେ ଜଏନ୍ କରିପାରିବେ ୱିଥ୍ ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ଦେବାକୁ ପଡ଼ିବ ନାହିଁ। କନସେପ୍ଟ କ୍ଲାସ୍ ସହିତ MCQ class ଆପଣମାନଙ୍କର ରହିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆପଣମାନଙ୍କୁ ମିଳିଯିବ। ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ସବୁକିଛି ଅପଡେଟ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।